ଉତ୍ତର ଆମକୁ କିଛି ମିଳିବନି, ତାହେଲେ ଆମେ ଏଠି କାହିଁ ଆସିବୁ ଆଉ?
କୋଉ ମାଧ୍ୟମ ନିଶ୍ଚୟ କହିବେ ସେ ବିଷୟ।
ଆଜ୍ଞା, ଇନକ୍ୱାରି ପାଇଁ ବସାନ୍ତୁ, ତାପରେ ବସୁ। ଆଜ୍ଞା, ଏଜେନ୍ସି ଉପରେ ଇନକ୍ୱାରି ବସାନ୍ତୁ, ଆମେ ଏଠି ବସୁ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ।
ଏବେ ଆରମ୍ଭ କରନ୍ତୁ ସାର୍।
ବାଲିଯାତ୍ରା ଆଜ୍ଞା।
ଇନକ୍ୱାରି କାହିଁ ବସାଇବେନି?
ବାଲିଯାତ୍ରା ଆଜ୍ଞା, ବାଲିଯାତ୍ରା ଅଡିଟ କାହିଁ ହେଲାଣି ଆଜ୍ଞା, ଜବାବ ଦେଇଦିଅନ୍ତୁ।
କୁହନ୍ତୁ ଆଜ୍ଞା, ଇନକ୍ୱାରି ବସାନ୍ତୁ।
ବାଲିଯାତ୍ରା 6 ମାସ ହେଇଗଲା, ପ୍ରତି ମାସରେ ଏଇ 6 ମାସ ହେଇଗଲା, ଦିଆହବ ଦିଆହବ, 6 ମାସ ଅଡିଟ ରିପୋର୍ଟ ଆଜ୍ଞା କୁହନ୍ତୁ। ଗୋଟେ ଏଜେନ୍ସି 73ଟା କାମ ଦିଆହେଲା। ସେଥିପାଇଁ ଏଡିଟ୍ ଡିଆକ୍ଟିଭେଟ୍ କଲେ, ଆମକୁ ଏଜେନ୍ସି ମିଳିଲାନି। ସେ ଯୋଉ ବାଲିଯାତ୍ରା ଟାଇମରେ କହିଲେ ଏଜେନ୍ସି ଡିଆକ୍ଟିଭେଟ୍ କହିଲେ, ମତେ ଆମକୁ ଏଜେନ୍ସି ମିଳିଲାନି। କଟକ ଟାଉନରେ କଣ ଏଜେନ୍ସି ଅଭାବ ଅଛନ୍ତି? କଟକ ଟାଉନରେ କଣ ଏଜେନ୍ସି ଅଭାବ ଅଛନ୍ତି?
ଆମ ଲାଇଫରେ ଏଇ ଲାଇଫରେ ଏଇ ଆମେ ରହୁଛୁ।
ଆଜ୍ଞା କୁହନ୍ତୁ। ଆମ ଏଜେନ୍ସି
କିଛି ନାହିଁ ଗଲେ କଟକ କିଛି ନାହିଁ ଗଲେ ଏଇଟା ଆମର ସେଇଟା ରଘୁନାଥ ଅଛି।
ନାଇଁ, ମୋର ଚାଲିଛି ଆଜ୍ଞା, ମୋର ଜବାବ ଦିଅନ୍ତୁ ଆଜ୍ଞା। ମୋର ଚାଲିଛି ଆଜ୍ଞା, ମୋର ଚାଲିଛି ଆଜ୍ଞା, ମୋର ସରିନାହିଁ। ମତେ ଜବାବ ଦେଲେ ସରିବନି ଆଜ୍ଞା, କେମିତି ସରିବ ଆଜ୍ଞା? ନାଇଁ, କେମିତି ସରିବ ଆଜ୍ଞା? ନାଇଁ, ଆପଣ କହୁନାହାନ୍ତି, ନାଇଁ, ଆମେ ଜବାବ ଦେବେନି। ନାଇଁ, ଆପଣ କହିଦିଅନ୍ତୁ ଜବାବ ଦେବେନି, ଆମେ ପଚାରିବାନି। ନାଇଁ, ଆପଣ କହିଦିଅନ୍ତୁ ବାଲିଯାତ୍ରା ଜବାବ ଦେବେନି, ଆମେ ପଚାରିବାନି। ନାଇଁ, କୁହନ୍ତୁ, ଆପଣ କୁହନ୍ତୁ, କହିଦିଅନ୍ତୁ, ଆମେ ଜବାବ ଦେବାନି। ଆପଣ କୁହନ୍ତୁ ଆଜ୍ଞା, ଆପଣ ଆଜ୍ଞା କୁହନ୍ତୁ, ବାଲିଯାତ୍ରାରେ ଜବାବ ଦେବେନି, ଆମେ କହିବା ପଚାରିବାନି, ଆଜି ବଢୁଆ ପଚାରିବାନି। ଆପଣ କହିଦିଅନ୍ତୁ, କମିଶନର ମେୟର କହିଦିଅନ୍ତୁ, ବାଲିଯାତ୍ରା ଜବାବ ମିଳିବନି, ବାଲିଯାତ୍ରା ଜବାବ ମିଳିବନି କହିଦିଅନ୍ତୁ। ଏମିତି ମ୍ୟାନିପୁଲେଟ ହେଇଛି, ଏମିତି କାମ ହେଇଛି, ବାଲିଯାତ୍ରା ଆମେ ଜବାବ ଦେବୁନି, ବାଲିଯାତ୍ରା ମିଳିବନି।
ଇନକ୍ୱାରି ହବ।
ଇନକ୍ୱାରି କରିବେ କି ଜବାବ ଦେବେ? ଆପଣ କୁହନ୍ତୁ, କହିଦିଅନ୍ତୁ, ଆପଣ କହିଦିଅନ୍ତୁ, ଆପଣ କହିଦିଅନ୍ତୁ, ବାଲିଯାତ୍ରା ଜବାବ ଦେବେନି, ଆମେ ପଚାରିବୁନି। ଆପଣ ଥରେ କହିଦିଅନ୍ତୁ, କଣ
ଆଗାମୀ ବର୍ଷା ଦିନ ଯୋଉ ଆସୁଛି, ସେ ବର୍ଷା ଦିନ ଉପରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଉପସ୍ଥାପନ କରିବି।
ଏଜେନ୍ସି agency ଇନକ୍ୱାରି ହବ ନାହିଁ।
ଆମର MSWC ଏବଂ
ଏଜେନ୍ସି ଇନକ୍ୱାରି ହବ ନାହିଁ। ଏଜେନ୍ସି ଇନକ୍ୱାରି ହବ ନାହିଁ। ଏଜେନ୍ସି ଇନକ୍ୱାରି ହବ ନାହିଁ।
କ୍ୟାନ୍ସର ବର୍ତ୍ତମାନ ମ୍ୟାକ୍ସିମମ୍
ଏଜେନ୍ସି ଖୋଲା।
ତେଣୁ ଆପଣମାନେ MSWC 1 କର୍ତ୍ତୃପକ୍ଷ ଅଛନ୍ତି,
ଏଜେନ୍ସି ଖୋଲା
ଆପଣ କୁହନ୍ତୁ।
ବହୁତ ଜାଗାରେ ପାର୍କରେ ଆମେ ଆଉ ଗୋଟେ ହଉଛି ଆମର
ଏଜେନ୍ସି ଇନକ୍ୱାରି ଆମକୁ ଦରକାର। କୋଉ ହିସାବରେ ସ୍ୱାମୀ ଚାକିରି ସେଇଟା ଆମକୁ ଦରକାର, ଆମେ ଏତେ କଥା ଜାଣିନୁ।
ରିପେୟାରିଂ କରିବା ପାଇଁ
ଜବାବ ଦେଇଦିଅନ୍ତୁ, ଆମେ ବସିଯିବୁ।
ଏଜେନ୍ସି ଇନକ୍ୱାରି ହଉ, ତାପରେ ଦେଖିବା।
ଆପଣ ଜବାବ ଦେଇଦିଅନ୍ତୁ, ଆମେ ବସିଯିବୁ।
ଆମର ଯେହେତୁ ବର୍ଷା ଦିନ ଆସୁଛି, ତେଣୁ ମୁଁ ଅନୁରୋଧ କରିବି କମିଶନର ସାର୍ଙ୍କୁ କଣ୍ଟ୍ରୋଲ ରୁମର ବ୍ୟବସ୍ଥା କରାଯାଉ।
ଏଜେନ୍ସି ଇନକ୍ୱାରି ଆମର ଦାବି।
ଯୋଉ କଣ୍ଟ୍ରୋଲ ରୁମରେ ଆପଣ ପ୍ରତି ୱାର୍ଡକୁ କିଭଳି ଭାବରେ ରିପେୟାରିଂ କରିବେ କଣ୍ଟ୍ରୋଲ ରୁମ୍ ବାବଦରେ ଏବଂ ଲେବର ସେଠି ରହିବେ।
ଏଜେନ୍ସି ଖୋଲା। ଏଜେନ୍ସି ଖୋଲା।
ପ୍ରତିବର୍ଷ ଆମର କଣ୍ଟ୍ରୋଲ ରୁମ୍ ତିଆରି ହୁଏ, ତେଣୁ ଏଥର ମଧ୍ୟ କଣ୍ଟ୍ରୋଲ ରୁମର ବ୍ୟବସ୍ଥା କରାଯାଉ। ଏବଂ ମୁଁ ଭାବୁଛି ଯେ ପ୍ରତି 10ଟି ୱାର୍ଡକୁ ନେଇ ଗୋଟେ ଗୋଟେ ଅଫିସରଙ୍କୁ ନିୟୋଜିତ କରାଯାଉ, ଯେଉଁଥିରେ କି କଣ୍ଟ୍ରୋଲ ରୁମଟାକୁ ଅପରେଟ ଠିକରେ କରିହେବ।
ଆପଣ ଜବାବ ଦେଇଦିଅନ୍ତୁ ଆଜ୍ଞା, ଜବାବ ଦେଇଦିଅନ୍ତୁ, କାମ ସରିଯିବ।
ଏବଂ ଆମର ଯୋଉ ପମ୍ପ ସେଟ୍ ଗୁଡ଼ାକ ଅଛି, ତାକୁ ମ୍ୟାକ୍ସିମମ୍ କିଭଳି ଭାବରେ ଅପରେଟ କରାହବ, ତା ଉପରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଉ।
ଆପଣ ଗୋଟେ କହିଦଉନାହାନ୍ତି, ଆମେ
ବେଳେବେଳେ ଆମେ
ଆଜ୍ଞା।
ଜଣେ ଆଜ୍ଞା 2000
ସଦାବେଳେ ଇନକ୍ୱାରି ବସିବ ଆଜ୍ଞା।
ଗୋଟେ ମିନିଟରେ ସରିବ ଆଜ୍ଞା, କମିଶନର ଅଛନ୍ତି।
ନାଇଁ, ସଦାବେଳେ ଇନକ୍ୱାରି ଭାଇ, ସଦାବେଳେ ଆମେ ଯେତେବେଳେ ଯାହା ପଚାରିଲୁ, ଆପଣ କହିବେ ଇନକ୍ୱାରି ଚାଲିବ, ଇନକ୍ୱାରି ଚାଲିବ, ଏଇଠି ଅଫିସରରାଜ ଚାଲିବ। ଏଇଆ ତ ଇନକ୍ୱାରି ଚାଲିଲେ ସଦାବେଳେ ଅଫିସରରାଜ ଚାଲିବ, ଉତ୍ତର କିଛି ମିଳିବନି। ଏଇଆ ତ ଆଜ୍ଞା। ଉତ୍ତର ଆମକୁ କିଛି ମିଳିବନି, ତାହେଲେ ଆମେ ଏଠି କାହିଁ ଆସିବୁ ଆଉ?
ଗୋଟେ ମିନିଟ୍।